ଆଜି ଅର୍ଥାତ୍ ଜୁନ୍ 21 ତାରିଖକୁ ସାରା ବିଶ୍ୱରେ ପାଳନ କରାଯାଉଛି ଆନ୍ତର୍ଜାତୀୟ ଯୋଗ ଦିବସ। ଉମରକୋଟ ଶିଶୁ ମନ୍ଦିର ବିଦ୍ୟାଳୟରେ ମଧ୍ୟ 75ତମ ଏହି ଦିବସଟିକୁ ପାଳନ କରାଯାଇଛି। ଏହି ଅବସରରେ ମାନନୀୟ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ସମସ୍ତଙ୍କୁ ଯୋଗର ଗୁରୁତ୍ୱ ବିଷୟରେ ନିଜର ବାର୍ତ୍ତା ପ୍ରଦାନ କରିଥିଲେ। ସହରର ବୁଦ୍ଧିଜୀବୀମାନେ ମଧ୍ୟ ଏହି ଅବସରରେ ଉପସ୍ଥିତ ରହି ଯୋଗ ମହତ୍ତ୍ୱ ବିଷୟରେ ସମସ୍ତଙ୍କୁ କହିଥିଲେ। ଉମରକୋଟରୁ ରାଜୁ ସରକାରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଜୁନ୍ 21 ତାରିଖ 2022 ମସିହା ଆମର ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଳନ କରୁଛୁ ପତଞ୍ଜଳି ଯୋଗ ସମିତି ତରଫରୁ, ଓଡ଼ିଶା ମହୋତ୍ସବ ଯୋଗ ମହୋତ୍ସବ ସମିତି ତରଫରୁ। ଆଉ ଆମର ଏଇଟା ହେଉଛି ଅଷ୍ଟମ ଯୋଗ ଦିବସ। ଏଇଟା 8 ବର୍ଷ ହେଇଗଲାଣି, ପ୍ରତିବର୍ଷ ଯୋଗ ହେଇକିରି ଆସୁଛି। ଆଉ ଉମରକୋଟରେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ କରାହେଲା। ଗତ 2 ବର୍ଷ କରୋନା ପାଇଁ ଏଭଳିଆ ହେଇପାରୁନଥିଲା। ଆଜି ଯାହା ହଉ ଭଲ ଭାବରେ ପାଳନ କରାଯାଇପାରିଲା। ଆଉ ଆଜି ବର୍ଷା ଯୋଗୁଁ ଟିକେ ଅସୁବିଧା ହେଲା ଆମର, ନହେଲେ ବିରାଟ ପ୍ରୋଗ୍ରାମ ଖେଳ ପଡ଼ିଆରେ ହେଇଥିଲା। ବର୍ଷା ପାଇଁ ବୋଲିକି ଆମେ ଏଇ ଭିତରେ ଆସିକିରି ଏଇଟା କରିବାକୁ ପଡ଼ିଲା ଆମକୁ। ତ ନବରଙ୍ଗପୁର ଜିଲ୍ଲାରେ ବହୁତ ଗୁଡ଼ିଏ ଯୋଗ କ୍ଲାସ୍ ଗୁଡ଼ାକ ନିଃଶୁଳ୍କ ଭାବରେ ଚାଲିଛି, ବହୁତ ବଢ଼ିଆ ଚାଲିଛି।